ବାଲେଶ୍ୱର ସହରର ମାକଲପୁରସ୍ଥିତ ମହାବୀର ଯୁବକ ସଂଘର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 17 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ନାଥପାଣି ମନ୍ଦିର ସମ୍ମୁଖରେ ଆୟୋଜିତ ଚାରିଦିନିଆ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଅରୁଣ ଦେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଯୁବକମାନେ ଲକ୍ଷ୍ୟ ପଥରୁ ନ ହୁଡ଼ି ଭବିଷ୍ୟତ ଗଠନରେ ଗୁରୁତ୍ୱ ଦେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଅତୀତରେ ଯୁବକମାନେ ମହାବୀର ଯୁବକ ସଂଘ ଗଠନ କରିବା ସହିତ ଖେଳକୁଦ, ନାଟକ ତଥା ଡ୍ରାମା ପ୍ରଭୃତି ଜରିଆରେ ନିଜର ଅନ୍ତର୍ନିହିତ ଗୁଣକୁ ବିକଶିତ କରୁଥିଲେ। ମାତ୍ର ସମ୍ପ୍ରତି ଆଧୁନିକ ଯୁଗରେ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଭଳି ସୋସିଆଲ ମିଡିଆ ଭିତରେ ନିଜକୁ ହଜାଇ ଦେବା ଆଦୌ ଶୁଭଙ୍କର ନୁହଁ ବୋଲି ଶ୍ରୀ ଦେ ପ୍ରକାଶ କରିଥିଲେ।
ଦୁର୍ଭାଗ୍ୟର କଥା, ଇଣ୍ଟରନେଟ ଯୁଗ ଆସିଲା ପରେ ଆଉ ଏ ମୋବାଇଲ ନାମକ ଏକ ଅପଦାର୍ଥ ଜିନିଷ ଆସିଲା ପରେ କ୍ଲବ ସ୍ପିରିଟଟା ପୁରା ନଷ୍ଟ ହେଇଗଲା। ତାର ଧାରଣା ଏଇ ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ନନସେନ୍ସ ମିଡ଼ିଆ ଯାହା ଆମ ବାଲେଶ୍ୱରରେ ବହୁତ କ୍ଲବର ଥିଲା। ତା ଭିତରେ ପୁରାତନ ଆଜି ହଉଛି 50 ବର୍ଷ। ମୋର ତ ବାଲେଶ୍ୱର 50 କାହିଁକି, ମୋର 64 ମସିହା ଘଟଣା, ଜିଲ୍ଲା ସ୍କୁଲ ପଢ଼ିବା ଘଟଣା। ଇଏ ଅନୁଷ୍ଠାନକୁ ମୁଁ 67 ବେଳୁ ଜାଣିନଥିଲି। 67 ମୁଁ ବିଏ ପାସ୍ କରି 3-4 ବର୍ଷ ପଳେଇଲି ବାହାରେ, କାରଣ ଲ ପଢ଼ିକି ଆସେ। 71 ମୁଁ ଆପଣ ପଢ଼ିଗଲି। 21 ମ୍ୟୁନିସିପାଲିଟି ଇଲେକ୍ସନ ଏଇ ମାନସିଂହ ୱାର୍ଡରୁ କମ୍ୟୁନିଷ୍ଟ କ୍ୟାଣ୍ଡିଡେଟ୍ ଛିଡ଼ା କରି ଜିତିଲି। ସେଠୁ କ୍ଲବଟା ମୋ ଜାଣିବାରେ 77, 74, 75 ବେଳକୁ ଆକ୍ଟିଭ ହେଲା।
ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ପରିଚାଳନା ମୁଖ୍ୟ ମଧୁସୂଦନ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୁବଶକ୍ତିର ବିକାଶ ରାଷ୍ଟ୍ର ନିର୍ମାଣରେ ସହାୟକ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏନେଇ ଯୁବକମାନେ ସଂଘବଦ୍ଧ ଭାବେ ନିଜର ଅସୀମ ଶକ୍ତିର ଉପଯୋଗ କରିବା ସହିତ ସାମାଜିକ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଗୋଟିଏ ସଂଗଠନ 50 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହାର ସଦସ୍ୟମାନେ ନିଜକୁ ଗର୍ବିତ ମନେ କରିବା ଉଚିତ ବୋଲି ଶ୍ରୀ ଦାସ ବକ୍ତବ୍ୟରେ କହିଥିଲେ।
ଯେଉଁ ସଂଘରେ ଭାରି ଏକତା ଥାଏ ଏବଂ ଆମେ ବି ଏଇ ଜାଗାରେ ଜନ୍ମ ହୋଇଛୁ, ଏଇ ବାଲେଶ୍ୱରରେ। ଆମେ ମହାବୀର ଯୁବକ ସଂଘ ବିଷୟରେ ଯଦିଓ ଏତେ ଭିତରେ ଯାଇନୁ, କିନ୍ତୁ ଜାଣିଛୁ ଏ ସଂଘ ବହୁତ ବଡ଼ ସଂଘ, ଯେଉଁଠି ଏ ସଦସ୍ୟମାନେ ଏକ ଏକତାରେ ବାନ୍ଧି ହେଇଥାନ୍ତି ଏବଂ ଏହି ସଂଘରେ ସମସ୍ତେ ଏକ ହୋଇ କାମ କରନ୍ତି ଏବଂ ସବୁ କାର୍ଯ୍ୟରେ ଏମାନେ ସାଫଲ୍ୟ ମଣ୍ଡିତ କରିଥାନ୍ତି। ଗୋଟେ ସଂଘ ତିଆରି ହେଇଥାଏ, ଗୋଟେ ଭାଇଚାରା ତିଆରି କରେ ଏବଂ ଗୋଟେ ସଂଘ ଗୋଟେ ଆମ୍ୟୁଜମେଣ୍ଟ କରେ, ଗୋଟେ ଏଣ୍ଟରଟେନମେଣ୍ଟରେ ଲାଇଫଟାକୁ କିଛି ମାତ୍ରାରେ ଆମୋଦ ପ୍ରମୋଦରେ କଟେଇବା ପାଇଁ ସଂଘ ତିଆରି ହେଇଥାଏ। ତେଣୁ ଆଜି ଏତେ ବଡ଼ ସଂଘ ଗୋଟେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ, କେହି କେବେ ଭାବିନଥିଲା। ଯାହା ହଉ, ସଦସ୍ୟମାନଙ୍କର ଦୟାରୁ, ସଦସ୍ୟମାନଙ୍କର ଚେଷ୍ଟା ପ୍ରଚେଷ୍ଟାରୁ ଏଇ ଯେଉଁ ସଂଘ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି, ମୋ ତରଫରୁ ମୁଁ ସମସ୍ତଙ୍କୁ, ସଦସ୍ୟମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଦେବି। ଏଇଭଳି ଏକ କାର୍ଯ୍ୟକ୍ରମରେ ଏଇଭଳି ଏକ ସଂଘକୁ ଉଜ୍ଜୀବିତ କରି ରଖନ୍ତୁ ଏବଂ ସଂଘ ଦୀର୍ଘଦିନ ଧରି ସମସ୍ତଙ୍କ ମନକୁ ନେଇ କାର୍ଯ୍ୟ କରୁ।
ସଂଘର ସମ୍ପାଦକ ତଥା ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ ସୁବର୍ଣ୍ଣ ଜୟନ୍ତୀ ଅବସରରେ ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ।
ରକ୍ତଦାନ ଶିବିରଠୁ ଆରମ୍ଭ କରି ବୃକ୍ଷରୋପଣ, ଶ୍ମଶାନ ସଭାଠୁ ଆରମ୍ଭ କରି ବିଭିନ୍ନ କ୍ରମ ବର୍ଷ ତମାମ ଏ କାର୍ଯ୍ୟକ୍ରମ ଚାଲିଥାଏ। ସେଥିପାଇଁ କମିଟିର ସମସ୍ତ ଆମର ଯେଉଁ ମେମ୍ବର ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଉପସ୍ଥିତ ଥିବା ଆପଣମାନଙ୍କୁ ସମସ୍ତଙ୍କୁ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। 4 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ମହାବୀର ଯୁବକ ସଂଘ ହାତକୁ ନେଇଛି। ଆଜି ଉଦ୍ଘାଟନୀ ଉତ୍ସବ।
କାର୍ଯ୍ୟକାରୀ ସଭାପତି ଅମରେନ୍ଦ୍ର ପଣ୍ଡା ଏଥିରେ ସଂଯୋଜନା କରିଥିବା ବେଳେ ସଭାପତି ରମେଶ ଚନ୍ଦ୍ର ନନ୍ଦୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଶୋକ କୁମାର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବ 4 ଦିନ ଧରି ଚାଲିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ହେବା ସହ ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ସେମାନେ କହିଛନ୍ତି।